ଜୟ ଜଗନ୍ନାଥ ବନ୍ଧୁଗଣ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓର ବିଷୟବସ୍ତୁ ରହିଛି ବୃହସ୍ପତିଙ୍କ ଚଳନ, ରାଶି ପରିବର୍ତ୍ତନ। ବୃହସ୍ପତି ମହାଗ୍ରହ 21/4/2023 ମସିହା ଶୁକ୍ରବାର ଦିନ ନିଶାନ୍ତରେ ସେ ରାଶି ପରିବର୍ତ୍ତନ, ନିଜର ମୂଳ ତ୍ରିକୋଣ ରାଶି ମୀନ ରାଶିରୁ ଚଳନ କରି ସେ ମେଷକୁ ଆସିବେ। ମେଷକୁ ଆସିବା ଦ୍ୱାରା କର୍କଟ ରାଶି ପାଇଁ ପର୍ଯ୍ୟାୟକ୍ରମରେ ଆମେ ଦ୍ୱାଦଶ ରାଶି ପାଇଁ ଆଲୋଚନା କରିଛେ। ଆଜି ଆଲୋଚନା କରିବା କର୍କଟ ରାଶି ପାଇଁ କିପରି ଭାବରେ ଫଳ ସେ ପ୍ରଦାନ କରିବେ। ବନ୍ଧୁଗଣ, ବର୍ତ୍ତମାନ କର୍କଟ ରାଶିର ସେ ଭାଗ୍ୟ ସ୍ଥାନରେ ବା ନବମ ସ୍ଥାନରେ ଚଳନ କରୁଛନ୍ତି। ତ ବର୍ତ୍ତମାନ କର୍କଟ ରାଶିର ଅଷ୍ଟମରେ ଶନି ଚଳନ କରୁଛନ୍ତି, କର୍କଟ ରାଶିର ଦଶମରେ ରାହୁ ମହାଗ୍ରହ ଚଳନ କରୁଛନ୍ତି। ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ଯେତେବେଳେ ବୃହସ୍ପତି ମହାଗ୍ରହ ଚଳନ କରି ଏପ୍ରିଲ ମାସ 21 ତାରିଖ ପରେ ଚଳନ କରିବେ, ସେତେବେଳେ ଦଶମକୁ ଆସିବେ। ଯେହେତୁ ପାପଗ୍ରହ କେନ୍ଦ୍ରରେ ଅଛନ୍ତି ଦଶମ ସ୍ଥାନରେ ଏବଂ ଅଷ୍ଟମ ସ୍ଥାନରେ ଶନି ମହାଗ୍ରହ ଚଳନ କରି ଶନିଙ୍କ ଅଢ଼େଇଆ ଭୋଗ ହେଉଛି, ଏହାଦ୍ୱାରା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଅଶୁଭ ଫଳ ବୃଦ୍ଧି ପାଉଛି। ମନରେ ଆଳସ୍ୟତା ହେଉ, କର୍ମରେ ମଧ୍ୟ ଆଳସ୍ୟତା ହେଉ, କୌଣସି ବିଜନେସ୍ କରୁଥିଲେ ତାକୁ ଗ୍ରୋଥ କରିବା ପାଇଁ ହେଉ କିମ୍ବା ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ମନୋବଳ ବୃଦ୍ଧି ନ ହେବା ହେଉ ଏବଂ ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବା ହେଉ, ଗୃହରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ମତାନ୍ତର ହେଉ, କଳହ ଯୋଗ ସୃଷ୍ଟି ହେଉ, ସଞ୍ଚିତ ଅର୍ଥ ଅପବ୍ୟୟ ହେଉ, ଏହିପରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ସନ୍ତାନ ଜନିତ କଷ୍ଟ, ସନ୍ତାନ ଯେହେତୁ ଆପଣ ସନ୍ତାନଙ୍କ ପାଇଁ ବିଭିନ୍ନ ପ୍ରକାର କଷ୍ଟ, ଆର୍ଥିକ ଅପବ୍ୟୟ, ପରିବାରରେ କୌଣସି ରୋଗ କ୍ଷେତ୍ରରେ ହେଉ, କୌଣସି ଆର୍ଥିକ କ୍ଷତିରେ ଆପଣ ପଡ଼ିଯିବା ହେଉ, ଏହିପରି ବିଭିନ୍ନ କଷ୍ଟ ପୂର୍ବରୁ ଭୋଗିଥିଲେ, ଏବେ ମଧ୍ୟ ତାହା ଜାରି ରହିଛି। କିନ୍ତୁ ଯେହେତୁ ଦଶମ ସ୍ଥାନରେ ରାହୁ ମହାଗ୍ରହ ଚଳନ କରୁଛନ୍ତି, ଆପଣ କର୍ମଭାବକୁ ପ୍ରଭାବିତ କରିଛନ୍ତି। ବନ୍ଧୁଗଣ, ଆପଣ ମନଟାକୁ ଅସ୍ଥିର କରିଛନ୍ତି, ଯଦ୍ୱାରା କି ଆପଣ କେବେ ବି କୌଣସି ସ୍ଥିର କର୍ମ କରିବା ପାଇଁ ଚେଷ୍ଟା କରିପାରୁନାହାନ୍ତି। ଯେହେତୁ ବୃହସ୍ପତି ମହାଗ୍ରହ ଶୁଭ ଗ୍ରହ, ସେ ଆପଣଙ୍କ ନବମ ସ୍ଥାନରେ ଚଳନ କରି ଗୁରୁଶୁଦ୍ଧି ସୃଷ୍ଟି କରିଛନ୍ତି। ଏ ବର୍ଷ 2023 ମସିହାରେ ଆପଣଙ୍କ ଗୃହରେ କିମ୍ବା ଆପଣଙ୍କର ବିବାହ ହେଉ, ବ୍ରତ ହେଉ, ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ, ଯେପରିକି ଗୃହ ପ୍ରବେଶ, ଭୂମି ପୂଜା, ଏହିପରି ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଗୃହରେ ହେଇଛି। 21/4/2023 ମସିହା ପରେ ଆପଣ ଦଶମ ସ୍ଥାନକୁ ଯେତେବେଳେ ବୃହସ୍ପତି ମହାଗ୍ରହ ଚଳନ କରିବେ, ଏହାଦ୍ୱାରା ଆପଣଙ୍କ ପାଇଁ ରାହୁଙ୍କ ସହିତ ସେ ଚଳନ କରି ଗୁରୁଚଣ୍ଡାଳ ଯୋଗ ଦଶମରେ ସୃଷ୍ଟି କରିବେ। ଯେହେତୁ କେନ୍ଦ୍ର ସ୍ଥାନରେ ଆପଣଙ୍କର ଦଶମ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେବ, କର୍ମ ଉପରେ ପ୍ରଭାବିତ ହେବ। ଯେଉଁ ନୂତନ କର୍ମ ଆପଣ ଆରମ୍ଭ କରିବେ ତାହା ପ୍ରଭାବିତ ହେବ, ଉନ୍ନତି ପରିଲକ୍ଷିତ ହେଉନାହିଁ। କିମ୍ବା ଆଗରୁ ଯେଉଁ ଯେଉଁ କର୍ମ କରିଥିଲେ ଦଶମ ସ୍ଥାନରେ ସେ ରହିବା ଦ୍ୱାରା ଚତୁର୍ଥ ସ୍ଥାନକୁ ତାଙ୍କର ସମ୍ବନ୍ଧ, ଦୁଇଟି ଗ୍ରହଙ୍କର ସମ୍ବନ୍ଧ ସୃଷ୍ଟି ହେଉଛି। ଏବଂ 14/4/2023 ମସିହା ପରେ ରବି ମହାଗ୍ରହ ମଧ୍ୟ ଚଳନ କରି ଏକ ମାସ ପର୍ଯ୍ୟନ୍ତ ନିଜର ଉଚ୍ଚ ରାଶି ମେଷ ରାଶିରେ ରହିବେ। ତିନୋଟି ରାଶି ହେଇଯିବେ। ବୁଧ ମହାଗ୍ରହ ମଧ୍ୟ କିଛି ଦିନ ପାଇଁ ତାଙ୍କ ସହିତ ରହିବେ। ଯେହେତୁ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେଉଛି ମେଷ ରାଶିରେ, ମେଷ ରାଶିରେ ରହିବା ଦ୍ୱାରା ଏ ଯେଉଁ ଦଶମ ଆପଣଙ୍କର କର୍କଟ ରାଶିର ଦଶମ ସ୍ଥାନରେ ରହୁଥିବାରୁ ନୂତନ କର୍ମ ଆରମ୍ଭ କରିବେ ଆପଣ ଏବଂ ଏହାଦ୍ୱାରା ଅଳ୍ପ କିଛି ଲାଭ ହେବ। କିନ୍ତୁ ଅକ୍ଟୋବର ମାସ ପରେ ରାହୁ ଯେତେବେଳେ ବକ୍ରି ହୋଇ ମୀନକୁ ପ୍ରବେଶ କରିବେ, ଅକ୍ଟୋବର ମାସ ପରେ ଆପଣ ଧୀରେ ଧୀରେ ଆୟ ବୃଦ୍ଧି ହେବ। କିନ୍ତୁ ଅଷ୍ଟମରେ ଯେହେତୁ ଶନି ମହାଗ୍ରହ ଚଳନ କରୁଛନ୍ତି, ଏହାର ପ୍ରଭାବ ତ ଆଗରୁ ଆପଣ ପୂର୍ବ ଭିଡ଼ିଓରେ ସବୁ ଜାଣିଥିବେ। ତ ଶନି ମହାଗ୍ରହ ଅଷ୍ଟମରେ ଚଳନ କଲେ ଆପଣ ନର୍ଭ ଜନିତ ସମସ୍ୟା ହେଉ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଉ, ଥଣ୍ଡା ଜନିତ ସମସ୍ୟା ହେଉ, ଶନି ଯେଉଁ ଯେଉଁ ପାଦ ଜନିତ ସମସ୍ୟା ହେଉ, ଶନି ହେଉଛନ୍ତି ଯେଉଁ ଯେଉଁ ରୋଗର କାରକ ଏବଂ ପ୍ରତ୍ୟେକ କାମକୁ ମନ୍ଥରତା ମଧ୍ୟ କରୁଛନ୍ତି। ଯେହେତୁ ବୃହସ୍ପତି ମହାଗ୍ରହ ନୈସର୍ଗିକ ଶୁଭଗ୍ରହ, ସେ କେନ୍ଦ୍ରକୁ ଆସିଲେ ଏସବୁ ଧୀରେ ଧୀରେ ଖଣ୍ଡନ ହୋଇ ଅନେକ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ନିଜର ଜନ୍ମଜାତକ ପ୍ରସ୍ତୁତ କରି ହ୍ୱାଟ୍ସଆପରେ ନେଇ PDF ମାଧ୍ୟମରେ କମ୍ପ୍ୟୁଟର ଜାତକ ପ୍ରିଣ୍ଟ କରିପାରିବେ ଏବଂ ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ PDF ମାଧ୍ୟମରେ ଆପଣ ହ୍ୱାଟ୍ସଆପ ନେଇ ତାକୁ ବିଶ୍ଳେଷଣ ମଧ୍ୟ କରାଇପାରିବେ। ଆପଣଙ୍କର କେଉଁ ଶୁଭ ରତ୍ନ ପିନ୍ଧିଲେ ଭାଗ୍ୟ ଉଦୟ ହେବ, ଆପଣଙ୍କର ପିଲାର ପାଠପଢ଼ାର ଯଦି ମନ ଦେଉନାହିଁ, କେଉଁ ଭାଗ୍ୟ ରତ୍ନ ତାକୁ ବ୍ୟବହାର କରାଇବେ, ଜାତକ ବିଚାର ମଧ୍ୟ କରାଇ ପାରିବେ। ବାସ୍ତୁ ପାଇଁ ଆପଣ ନୂତନ ଗୃହଟି ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାର ବାସ୍ତୁ ଅନୁସାରେ ନକ୍ସା ଗଜବନ୍ଧରେ ରାଶି ନକ୍ଷତ୍ର ସହିତ ସୁଝାଇ ମଧ୍ୟ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ନକ୍ସା ନେଇପାରିବେ। ଗୁରୁଶୁଦ୍ଧି ରବିଶୁଦ୍ଧି ଦେଖି ଶୁଭ ଲଗ୍ନ ଆମେ ତାକୁ କରିପାରିବା। କେଉଁ ଦିନ ଭୂମି ପୂଜା କରିବେ, ନାଗଶୁଦ୍ଧି ମଧ୍ୟ ବିଚାର କରିପାରିବା। ବନ୍ଧୁଗଣ, ଆଜି ତ ସମୟ ହେଇଛି, କିନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ପ୍ରତିକାର ରହିବ? ଅଷ୍ଟମରେ ଶନି ଚଳନ କରୁଛନ୍ତି, ଦଶମରେ ରାହୁ, ବୃହସ୍ପତି, ଏକ ମାସ ପର୍ଯ୍ୟନ୍ତ ରବି ମହାଗ୍ରହ ମଧ୍ୟ ଚଳନ କରିବେ। ବନ୍ଧୁଗଣ, ଆପଣ ଯେଉଁ ଅସୁବିଧାରେ ବର୍ତ୍ତମାନ ଯେହେତୁ ଶନି ମହାଗ୍ରହ ଅଷ୍ଟମରେ 2 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି, ଆଗାମୀ 29/3/2025 ମସିହା ପର୍ଯ୍ୟନ୍ତ ଶନି ମହାଗ୍ରହ ଅଷ୍ଟମରେ ରହିବେ। ଏହାଦ୍ୱାରା ଆପଣଙ୍କ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ହେଉ, ମାନସିକ ଜନିତ ହେଉ, ଦାମ୍ପତ୍ୟ ଜୀବନରେ ହେଉ, ବିଭିନ୍ନ ପ୍ରକାର କଥାରେ ଆପଣ କଷ୍ଟ ପାଇବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ରକ୍ଷା ପାଇବା ପାଇଁ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଦୁର୍ଗାଙ୍କ ସହସ୍ର ନାମ ଜପ କରନ୍ତୁ ଏବଂ ଶରଣାପନ୍ନ ହୁଅନ୍ତୁ। ଦେଖିବେ ନିଶ୍ଚିତ ଆପଣ କିଛି ମାତ୍ରାରେ ଉପକୃତ ହେବେ। ଆଜି ତ ସମୟ ହେଇଛି ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ବନ୍ଧୁ।